ନୃଶଂସ ସ୍ୱାମୀର ଅମାନୁଷିକ କାଣ୍ଡ। ମଦ୍ୟପାନ ପାଇଁ ସ୍ୱାମୀ ଟଙ୍କା ମାଗିବା ପରେ ସ୍ତ୍ରୀ ଟଙ୍କା ନ ଦେବାରୁ ଛୁରୀରେ ନିଜ ସ୍ତ୍ରୀର ଗଳା କାଟି ହତ୍ୟା କଲା ନୃଶଂସ ସ୍ୱାମୀ। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଥାନା ନୂଆମୁଣ୍ଡା ଗାଁରେ ଘଟିଛି ଏପରି ବୀଭତ୍ସ ହତ୍ୟାକାଣ୍ଡ। ସ୍ୱାମୀ ଚନ୍ଦ୍ରକାନ୍ତ ବେହେରା ଦଳାଇ, ବୟସ 45, ନିଜ ସ୍ତ୍ରୀ ମଧୁମତି ବେହେରା ଦଳାଇଙ୍କୁ ଛୁରୀରେ ଗଳା କାଟି ନିର୍ମମ ଭାବେ ହତ୍ୟା କରିଛି। ଗତ ଶନିବାର ସନ୍ଧ୍ୟା 5 ଘଣ୍ଟା ମଧୁମତିଙ୍କୁ ଚନ୍ଦ୍ରକାନ୍ତ ମଦ ପିଇବା ପାଇଁ ଟଙ୍କା ମାଗିଥିଲେ। ତେବେ ସ୍ତ୍ରୀ ନ ଦେବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ମଦ୍ୟପ ସ୍ୱାମୀ ପ୍ରଥମେ ବାହାର କବାଟ ଭିତର ପଟୁ ଗେଡ଼ା ଦେଇ ସ୍ତ୍ରୀକୁ ଧରି ନିର୍ମମ ଭାବେ ଗଳା କାଟି ହତ୍ୟା କରିଥିଲା। ତେବେ ମୃତ ମଧୁମତିଙ୍କ ପୁଅ ସିକୁନ ବେହେରା ଦଳାଇ ଘରକୁ ଆସି କବାଟ ଖୋଲିବାକୁ ଚେଷ୍ଟା କରିନପାରିବାରୁ ପଛପଟୁ ଘର ଭିତରକୁ ଯାଇ ଦେଖିଲା ବେଳକୁ ମା ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଛି। ଏହାପରେ ସିକୁନ ପୋଲିସକୁ ଖବର ଦେଇଥିଲେ। ତୁମୁଡିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନା ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛନ୍ତି। ତେବେ ମୃତଦେହ ଏବେ ବି ଘର ଭିତରେ ରହିଥିବା ବେଳେ ଭବାନୀପାଟଣାର ସାଇଣ୍ଟିଫିକ୍ ଟିମ୍ ଓ ଡଗ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ତୁମୁଡିବନ୍ଧ ଥାନାରେ 141/24 1 ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଆଶୁତୋଷ ଜେନା। ଏହି ଅଭାବନୀୟ ଘଟଣାରେ ଅଞ୍ଚଳରେ ଏକ ଶୋକର ଛାୟା ଦେଖିବାକୁ ମିଳିଛି। ଅନ୍ୟପଟେ ହତ୍ୟାର ମୁଖ୍ୟ କାରଣ ମଦ ହେଇଥିବା ଦେଖିବାକୁ ମିଳିଛି।
ମୁଁ ବ୍ୟାଙ୍କରେ କାମ କରିବା ପାଇଁ ଯାଇଥିଲି। ଆସିଲା ବେଳକୁ ଦେଖିଲା ବେଳକୁ କବାଟ ବନ୍ଦ ହେଇଥିଲା। କବାଟ ବନ୍ଦ ହେଇଥିଲା, ବାରିଆଡ଼େ ଖୋଲିଗଲା ବେଳକୁ ଦେଖିଲା ବେଳକୁ ମାଆର ମୃତଦେହ ପଡ଼ିଥିଲା। ବାପା ସବୁଦିନ ମଦ ପିଇ ପିଇ ଆସୁଥିଲା।
ବାପା ମଦ ପିଇକି ଏମିତି କାଣ୍ଡ କରିଛି କି?
ହଁ।
ହେଲା ଘଟଣାବଳୀ।
ଘଟଣା ବୋଲେ ଆଜ୍ଞା ଶୁଣନ୍ତୁ ଯେ ମୁଁ ତ କାଲି ରାତି 8ଟା ବେଳକୁ ଏ ଖବର ପାଇଲି। ମୋର ହେଉଛି ପୁସାଙ୍ଗିଆ, କିନ୍ତୁ ପ୍ରକୃତ ମୁଁ ତାର ମାମୁଁ। ହେଲେ ଯେତେବେଳେ ଘଟଣା ଖବର ପାଇଲି ମୁଇଁ ଯେ ପ୍ରକୃତ ସତ ନା ମିଛ, ଆଉ ଟିକେ ଇଏ କର ବୋଲି ମୁଁ ପିଲାମାନଙ୍କୁ କହିଲି ଯେ ପିଲାମାନେ ଫୋନ୍ ଫାନ୍ ଟିକେ ଲଗ ଯେ ପ୍ରକୃତରେ ସତ ନା ମିଛ ଏଇଟା। କାଲି ଆଜ୍ଞା ମୁଁ ରାତି ମାନେ 8ଟା ବେଳକୁ ପହଞ୍ଚିଲି ଘରକୁ। ସେତେବେଳକୁ ଏଇ ଖବର ଯେତେବେଳେ ପାଇଲି, ଫୋନ୍ ଫାନ୍ ଲଗାଇଲି, ପ୍ରକୃତରେ ଏମିତି ଘଟଣା ବୋଲି କହିଲେ। ସେଇଠୁ ମୁଁ ସାନ ପୁଅ କହିଲି, ବାବୁ ଚା ଦେଖିଯିବା କେମିତି ହେଇଛି, କ'ଣ ହେଇଛି, ଆଉ ଏଡ଼େ ବଡ଼ ଘଟଣା ଗୋଟେ ଘଟିଯାଇଛି ଯେଉଁଟାକି ଆମ ଜୀବନ ଭିତରେ କିମ୍ବଦନ୍ତୀ ଭିତରେ ନଥିଲା, ଏରିଆ ଭିତରେ ଏଇଟା ପ୍ରଥମ ଜିନିଷ ହେଇଯାଇଛି, ଚାଲ ଟିକେ ଦେଖିଯିବା ଏକା ବୋଲି। ତାପରେ ଆଜ୍ଞା ମୁଇଁ ଆସିଲି। ଆସିଲା ପ୍ରକୃତ ଘଟଣା ଠିକ୍ ଘଟିଯାଇଛି। ହେଲେ ପ୍ରକୃତ ୟାର ରହସ୍ୟ କ'ଣ ଅଛି ମୁଁ ବି ଏପର୍ଯ୍ୟନ୍ତ କିଛି ଜାଣିପାରୁନାହିଁ। ହେଲେ ସେ ପିଲା କାହିଁକି ଏମିତି ମଦ ମାତି କରି ଏମିତି କରିଛି ନା କ'ଣ କରିଛି ମୁଁ ବି ଜାଣିନି କଥା, କିନ୍ତୁ ପ୍ରକୃତରେ ଆସିଲାକୁ ଦେଖୁଛି ମୁଁ ଘଟଣା ଘଟିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.